ଆରେ, ଆଜି କେହି କ'ଣ ଆସିନାହାନ୍ତି? ଆଜି ତ ହେଉଛି ରବିବାର। ଦେଖାଯାଉ ଆଜି କାହାର କ'ଣ ଭାଳି ପଡ଼ୁଛି। ସମସ୍ତିଙ୍କର ତ ସବୁ ସମାନ ନଥାଏ ନା, ଦେଖିବା ଆଉ। ଠିକ ଅଛି, ଆଉ ଦେଖାଯାଉ। ଆଜି ତ ରବିବାରେ, କାହା ପାଳି କ'ଣ ଭଲ ପଡ଼ିଥିବ, ଖରାପ ପଡ଼ିଥିବ, ଦେଖିବା ଆଉ। ହଉ, ଯାହା ହବ ହବ ଆଉ। ହଉ, ଯେତେବେଳେ ଆସିଛି ମାନେ ମୁଁ ଆଉ କ'ଣ ଛାଡ଼ିବି ନା କ'ଣ? ତାକୁ ହଉ, ଠାକୁରଙ୍କର ଆଶୀର୍ବାଦ, ଯାହା ଆଜି ଇନକମ୍ ରୋଜଗାର ହବ ଆଉ। କାହା ଭାଗ୍ୟରେ କ'ଣ ଅଛି ଆଜି ଦେଖିବା ଆଉ। ତା ହଉଛି ହଉ, କାହିଁ କେହି କିଛି ଜଣା ପଡୁନାହାନ୍ତି। ଠାକୁରଙ୍କର ଆଶୀର୍ବାଦ।
ଏ ପ୍ରଭୁ, ଆଜି ଦର୍ଶନ ହେଇଗଲା ଭଲରେ ଭଲରେ, ଯାହା ହଉ। ରବିବାରଟା ଯିବା।
ଏ ପୁଅ, ଇଆଡ଼େ ମନ୍ଦିର ଯାଇଥିଲୁ?
ଆଜ୍ଞା।
ଦର୍ଶନ କଲୁ?
ଆଜ୍ଞା।
ସବୁ କଥା ଜଣେଇଲୁ?
ଆଜ୍ଞା।
ଆଉ ତୋର କିଛି ଆଉ କହିଲୁନି ତୋ ପାଇଁକା?
କହିଲି।
କ'ଣ କହିଲୁ?
ଭବିଷ୍ୟତ ବିଷୟରେ।
ଆରେ, ଭବିଷ୍ୟତ ପରା ମୁଁ କହିବି, ଭବିଷ୍ୟତ ତୁ କହିବୁ?
କେମିତି?
ଆଚ୍ଛା, ତୋ ନାଁଟା କ'ଣ କହିଲୁ?
ମୋ ନାଁ ହେଲା ଜୟନ୍ତ।
ଜୟନ୍ତ, ଜ ତ। ଆଉ ତୋ ବାପା ନା?
ମୋ ବାପା ନା ଶିବ।
ଶିବ। ଶିବ, ଚାରିଟା ନାଁ କହ, ଚାରିଟା ନାଁ କହ, ଚାରିଟା ନାଁ କହ। ଚାରିଟା ନାଁ ହଉଛି ଠାକୁରଙ୍କ ନାଁ କହ।
ହନୁମାନ।
ହନୁମାନ, ହଁ।
ଶିବ। ଶିବ।
ଶିବ ତ କହିଲ, ଆଉ ଗୋଟେ ନାଁ କୁହ।
ଆଉ ତାହେଲେ ଏକ ଜଗନ୍ନାଥ।
ଜଗନ୍ନାଥ, ଠିକ ଅଛି, ହଁ।
ଆଉ ଗୋଟେ କୃଷ୍ଣ।
ହଁ।
ଆଉ ଗୋଟେ ହେଲା ଲେଖ ଆମର।
ଆଉ କ'ଣ କହ।
ବଳଭଦ୍ର।
ହଁ।
ବଳଭଦ୍ର।
ବାସ୍। ତୋର ମଙ୍ଗଳ ଗ୍ରହ ଟିକେ ଭଲ ପଡ଼ିଛି।
ଆଜ୍ଞା।
ହେଲା, ମଙ୍ଗଳ ଗ୍ରହ ଭଲ ପଡ଼ିଛି ବୋଲି ତୁ ଆଜି ଦର୍ଶନ କଲୁ।
ଆଜ୍ଞା।
ତୋର କିଛି ଅସୁବିଧା ହବନି, ଭଲ ଫଳ ତୋର ହବ, ହେଲା?
ଆଜ୍ଞା।
ଭଲ ଫଳ ହବ, ଭଲ ଭଲ ତୋର ଏଇନା ଦିନଟା କଟିଛି, କିଛି ଅସୁବିଧା ନାହିଁ, ହେଲା? ଆଉ ଯାହା ଦେଇକି ଯିବା ତ ଯିବୁ। ଏ ପୋଏ, ଇଆଡ଼େ।
ନା ନା ନା, ମୁଁ ସବୁ ବିଶ୍ୱାସ କରୁନି।
ଆରେ ବାବୁ, ଟିକେ ଇଆଡ଼େ ଆ।
ନାଇଁ ପରା, ମୁଁ ସେଗୁଡ଼ା ବିଶ୍ୱାସ କରୁନି।
ଆସୁନି ଇଆଡ଼େ।
କଣ ହେଲା?
କୁଆଡ଼େ ଆସିଥିଲ?
ମନ୍ଦିରକୁ।
ମନ୍ଦିର ଆସିଥିଲ?
ହଁ।
ଦର୍ଶନ କଲ?
କଲୁ।
ଆଚ୍ଛା, ଦର୍ଶନ ଦେଇ ଗଲ।
ହୁଁ।
ଠାକୁର ତମ କଥା ଶୁଣିଲେ?
ହଁ, ଶୁଣିଲେ।
କି ଆଶ୍ଚର୍ଯ୍ୟ କଥା କହୁଛୁ! ଠାକୁର ଜମା ଶୁଣିଲେ।
ନାଇଁ ନାଇଁ, ମୁଁ ଏଇସବୁରେ ବିଶ୍ୱାସ କରୁନି।
ଆରେ ବାବା, ମୁଁ ହଉଛି ଯାହା କହେ, ମୁଁ ସମସ୍ତଙ୍କର ଭବିଷ୍ୟତଟା କହେ, ହେଲା? ଠାକୁରଙ୍କୁ ତମେ ଦର୍ଶନ କରିଦେଲ?
କଲି।
ବହୁତ ବଢିଆ କଲ। ହେଲେ ତୋ ଭବିଷ୍ୟତରେ ମୁଁ କହିବି ତୁ କାଲି କ'ଣ ଖାଇଛୁ ଆଉ କ'ଣ କାଲି କରିବୁ, ହେଲା?
ଠିକ କହିଲେ।
ତୋ ନାଁ କ'ଣ କହିଲା କି ଟିକେ?
ସଞ୍ଜୀବ।
ସଞ୍ଜୀବ ସ। ଆଉ ବାପା ନା କ'ଣ?
ରାଜା।
ରାଜା। ତାପରେ ଠାକୁରଙ୍କ ଚାରିଟା ନାଁ କହ।
ମାଙ୍କ ନାଁ କହିବି ନା ବାପାଙ୍କ ନାଁ କହିବି?
ବାପା କହ, ମା କହ, ମା ତ।
ଚର୍ଚିକା।
ହଁ।
ମା ଚର୍ଚିକା।
ଚର୍ଚିକା। ତାପରେ ବା
ଡମଣି।
ହେଲା। ଗୋଟାକରେ ଖଡ଼ି ଛୁଇଁକି ମୁଣ୍ଡରେ ଏଇଟା ଥୁଅ ନେ। ଠିକ ଅଛି, ହଉ। ଏଇଟା ଚରେ ଦେଲ, ମୁଁ ଦେଖିଦଉଛି। ଚରେ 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 ଚରେ। ଇଏ ଆମର ଚରେ ଦଉଛନ୍ତି। ଚ ଚ ଚ ଚ ଚ ଚରେ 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 ଚରେ। ବାବା, ବେଳା ତମର ଟିକେ ନାଁକୁ ଟିକେ ଗଡ଼ବଡ଼ ଅଛି।
କ'ଣ ଅଛି?
ମାନେ ଶନି ଟିକେ ତମକୁ ବହୁତ ଖୁସି ଅଛନ୍ତି। ଆଉ ବୁଧ ତ ପୁରା ମାନେ ଯାହା କହନ୍ତି ବୁଧ ତମକୁ 63ରେ 145। ଭଲ। ବୁଧ ତମକୁ ଶାନ୍ତି ଅଛନ୍ତି, ତମର ପୂଜା ପାଠରେ ତମ ଭକ୍ତିରେ ଶାନ୍ତି ଅଛନ୍ତି। ତେଣୁକରି ଶନି ଟିକେ ଯୋଉ ଲାଗିଛନ୍ତି ତା ପାଇଁକା ଟିକେ ପୂଜା ପାଠ କରିଦେଲେ ତ ଭଲ, ବୁଝିପାରିଲ?
ଆଜ୍ଞା।
ଆଉ ଯାହା ତମେ ଖୁସିରେ ଦେଲେ ମୁଁ ସେଟାକୁ ଗ୍ରହଣ କରିବି ଆଉ।
ଆଜ୍ଞା ବାବା।
ଯାହା ହଉ ତମର ଯାହା ହଉ ମୁଣ୍ଡ ଦେଖା ବାବା, ଭଗବାନ ତମକୁ ଭଲ ରଖିଥାନ୍ତୁ। ଏମିତି ସଦାବେଳେ ତମ ପାଖକୁ ଆସ, ଏମିତି ଖଡ଼ି ପକେଇ ଯାଅ, ଠାକୁର ଦର୍ଶନ କରି ଯାଅ। କିନ୍ତୁ ମନେ ରଖିଥାଅ, ଶନିକି ଟିକେ ପୂଜା କରିବ।
ଆଜ୍ଞା, ଆଜ୍ଞା।
ହେଲା?
ଆଜ୍ଞା।
ହଁ, ଯା।
ମୁଁ ଆସୁଛି।
ହଁ, ଯା ବାବା ଯା ଏଥର।
ହେ ପ୍ରଭୁ, ଆରେ ଆଜି କଣ ତାଲା ପଡିଛି? ଭାଇନା ଫାଇନା ବୋଧେ ଆସିନାହାନ୍ତି ନା କଣ? ଆଉ ପୂଜା ପୂଜା ସାରି ପଡିନି, ମୋର ଟିକେ ଲେଟ୍ ହେଇଗଲା। ହଉ ହଉ, ଏ ସେଠି କଣ ଗୋଟେ ଭିକାଟା ବସିକି ଆଜି ଭିକା ଯାଇଛି। ହଁ ହଉ, ମନ୍ଦିର ସନ୍ଧ୍ୟାବେଳକୁ ଆସିବା, ଖୋଲା ହବ ଆଉ। ହଉ ଯାଉଛି, ଯାଏ ଦେଖେ, ଯାଏ ଟିକେ ଯାଏ।
24 24 24 40। ଏ ବାବା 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 ବାବା, ବସୁନ ବାବା।
କଣ ହେଲା? କାହିଁକି?
ବସୁନ ବ।
କଣ ପାଇଁ ବସିବି ଯେ?
ଆରେ ବାବା, ମୁଁ ଖଡ଼ିକାର ପରା।
ହଁ, ଆମେ ବା ବ୍ରାହ୍ମଣ, ଆମ ବାବା ବା ଖଡ଼ିକାଟ କରୁଛନ୍ତି।
ଖଡ଼ିକା ତ ବସୁ ବ।
ନାଇଁ ନାଇଁ, ତମେ ସକାଳୁ ସକାଳୁ ସାଣ୍ଡୁକା ପକେଇକି
ଆରେ ବାବା, ମୁଁ ସେ ଭକ୍ତ ନୁହଁ। ମୁଁ ସେ ଭକ୍ତ ନୁହଁ।
ଆଉ କଣ ବସିଲେ କଣ ହବ?
ବସୁନ ବାବା, କହିବି।
ଆଉ କଣ କହିବ ଦେଖି ଦେଖି, ଆମ ତ ବାପା ଦେଖି କଣ କହିବ ଦେଖି।
ଆରେ ବାବା ଶୁଣ, ମୁଁ ସେଇ ଭକ୍ତ ନୁହଁ, ମୁଁ ଯାହା କହେ ବାବା ତ ଜାଣିଛନ୍ତି।
କଣ?
ବାବାଙ୍କଠୁ ମୁଁ ଟିକେ ଅଧିକା ଜାଣିଛି, ହେଲା।
ଅଧିକା ଜାଣିଛ ମାନେ?
ମାନେ ମୁଁ ଭବିଷ୍ୟତଟା କହିଦିଏ।
ଭବିଷ୍ୟତ କହିଦିଅ।
ହଁ, ତମର କ'ଣ ହବ କ'ଣ ନାହିଁ, କ'ଣ ହେଇଛି, କ'ଣ ଆଗକୁ କ'ଣ ଆହୁରି ହବ କି ନ ହବ, ସେଟା ମୁଁ କହିଦେବି। ଆଚ୍ଛା, ମୋ ନାଁ ତମେ ଜାଣିନ ବୋଧେ, ମୋ ଖଡ଼ି ରତନା କର ମୋ ନାଁ।
ଆମ ବାପା ତାଙ୍କଠୁ ବଡ ରତ୍ନ।
ହଉ ଠିକ୍ ଅଛି ବାବା, କିଛି ଅସୁବିଧା ନାହିଁ।
ଆପଣ ଦେଖିବା ସବୁ ତ ଟ୍ରାଏ କଲେ।
ତମ ନାଁଟା କ'ଣ କହିଲ ଟିକେ?
ନିରଞ୍ଜନ ଦାସ।
ବାପା ନାଁ?
ବାପା ନା? ବାପା ନା ଦୁଆରୀ ଦାସ।
ହୁଁ, ଚାରିଟା ଠାକୁର ନାଁ କୁହ।
ଚାରିଟା ଠାକୁର, ପଦମ।
ପଦମ? ଆଉ ବାବା ଦେଖ, ପୋଖରୀ ପୋଖରୀ ନଦୀ କାନ୍ଥ କିଛି ଆଉ ପଦମ ନାହିଁ, ପଦମ ମୂଳରୁ ପୁରା ଶୁଖିଗଲାଣି। ଆଉ କ'ଣ ନାଁ କୁହ?
ପଦମଟା ଭଲ। ହଉ, ତମେ କହୁଛ, ଆମେ କହିଦଉଛୁ ଗେଣ୍ଡୁ।
ଗେଣ୍ଡୁ, ଗେଣ୍ଡୁ ତ ଏବେ ସବୁ କ'ଣ କଲିକତାରେ ଆଉ କିଛି ନାହିଁ, ସବୁ ଚାଷ କରି କୁଆଡ଼େ କୁଆଡ଼େ ଯାଉଛନ୍ତି। ହଉ, ତୋ କଥା ମାନିକି ମୁଁ ଗେଣ୍ଡୁ ଲେଖି ଦଉଛି। ଆଉ ହଉ, ତାପରେ ଆଉ ଗୋଟେ ନାଁ କୁହ। ଫଳ ନାଁ ଗୋଟେ କୁହ।
ଫଳ ନାଁ କହିବାକୁ ପଡିବ?
ହଁ।
ଆଉ ଫଳ ନାଁ ହଉଛି ସେପଟା।
ସେପଟା ଗୋଟେ ଜିନିଷ କୋଉଠି ତ ମୁଁ ଶୁଣିନି, କୋଉଠି କଣ ସେପଟା କଣ?
ଅଛି ଆପଣ।
ସେପଟା ନା ପେଚା?
ସେପଟା।
ସେପଟା ନାଇଁ ବାବା, କାଇଁ ମୋ ମନକୁଟା ପାଉନି।
ହଉ ଦେଖ, apple.
ନା। Apple, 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 apple ଗୋଟେ।
ହଁ, ସେଉ ସେଉ।
ହଁ, ସେଉ ସେଉ ସେଉ, ଠିକ ଅଛି। ଏଇ ଚାରିଟା ଦିଗରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାହା ଠାକୁରଙ୍କ ମନ ଧାରଣ ଅଛି ସେ ଧ୍ୟାନ ଦେଇକି ଗୋଟାକରେ ଥୋଇଦିଅ ଖଡ଼ି।
ଖଡ଼ି ଥୋଇବି?
ହଁ, ଖଡ଼ି ତା ଦେହରେ ଥୋଇବ। ସେର ସେର ଯଦି ହେଲା ସେ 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 କାଇଁ ପାଉନି ମୁଁ। ସେଟା କୁଆଡ଼େ ଗଲା, ସେଟା କୁଆଡ଼େ ଗଲା, ସେଟା କୁଆଡ଼େ ଗଲା, ସେଟା କୁଆଡ଼େ ଗଲା? ବାବୁ, ତମ ଭାଗ୍ୟ କେତେ ଭଲ। ମୁଁ କହୁନି, ଏଇ ବହିରେ କହୁଛି ଆଜି। ହଁ, ତମର ଟିକେ ଭଲ ପଡ଼ିଛି, କିଛି ଅସୁବିଧା ନାହିଁ। ଏଥରକ ଶାନ୍ତିରେ ତମେ ତମ 20,000 ଟଙ୍କା ଲୋନ୍ ହେଇଥିଲା।
20,000?
ହେଇଛି?
ନାଇଁ, କୋଉଠୁ 20,000?
ମୁଁ 20,000 ଏବେ ଯାହା ଦେଖୁଛି ନା।
ନାଇଁ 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 ନାଇଁ, ମୋର ତ 20,000 ଲୋନ୍ କିଛି ହେଇନି।
ହେଇନି?
ନା ନା।
ଦେଖ, ହେଇଯିବ।
ନାଇଁ ନାଇଁ।
ଆରେ ମୁଁ କହୁନି, ମୋ ପାଠ ଯାହା କହୁଛି ସେଇଆ କହିଲି ତମକୁ।
ଏବେ 20,000 ଲୋନ୍ ହେଲା, ଇଏ କେମିତି ଜାଣିଲା?
ବାବା ଦେଖ, ଆମେ ହେଲୁ ପାଠକୁ ଦେଖି ଆମେ କହୁଛୁ, ଆମେ ତମକୁ ସେମିତି କହୁନୁ, ଆମେ ମୁହଁ ଦେଖିଲେ କହିଦେବୁ।
ନାଇଁ, ଏ ମିଛ, ଏ ମୁଁ
ହଉ ଠିକ ଅଛି, ହଉ ହଉ, ତୋ ଖୁସିରେ ଯାହା ଦଉଛୁ ଦେ। ଯା।
କଣ ଦେବି?
ତୋ ଖୁସିରେ ଯାହା ଦେଇକି ଯାହା ଦେଇକି ଯିବୁ ଆଉ।
କଣ ଦେବି?
ହଉ, ଯାହା ଦେଇକି ଯାଉଛୁ ଦା ଆଉ।
କଣ ଦେବି?
ଖୁସିରେ ଯାହା ଦେବୁ।
କଣ ଖୁସିରେ ଦେବି?
ଏଇ ଯୋଉ ମୁଁ ତୋ ଭବିଷ୍ୟତ କହିଲି।
ମୁଁ ଆପଣଙ୍କ ଭବିଷ୍ୟତ ଆପଣ ମତେ ଖୁସିରେ ଦେବେ? ଖୁସିରେ ଦେବେ କି ଭାଇ? ଆମେ ଆଗରୁ ଏଇଟା ମାନେ କରି କରି ଆଇଛୁ, ଆଉ ଆମକୁ ମିଛ କଥା କୁହନି। ଆମେ ଶିଖି ଦେଇକି ଆଇଛୁ। ଆମ ବାବା ନିଜେ ରତନା କର ମାନେ।
ଦବୁନି ତ?
ନା।
ଦବୁନି ଟି? ହଉ ଯା ବାବା, ଯା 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 ଯା।
ଆଉ ସକାଳୁ ସକାଳୁ ବା ଆସ୍କା ବାଟି ଜଲଜିରା ପିଇକି ଆଇଛ।
ନାଇଁ ବାବା, ଆମେ ସେ ନାଇଁ ବାବା, ଆଉ ରୋଜଗାର କିଛି ନାହିଁ ରେ ବାବା, ଆଉ ରୋଜଗାର କିଛି ନାହିଁ।
ସାଣ୍ଡୁକା ମାରିକି ଆଇଛ। ମୁଁ କହୁଛି।
ଏଇଥିରେ ଯାହା ହେଲା, ଆଉ ରୋଜଗାର କିଛି ନାହିଁ, ଏଥିରେ ଯାହା ହେଲା ଠିକ ଅଛି, ଯାହା ହବ। ଠିକ ଅଛି, ଯିବା ଆଉ। ହଉ, ଦେଖିବା କେତେ ବାଟ ଯାଉଛି। ରୋଜଗାର ନାହିଁ, ମନ୍ଦିରରେ ବସି ବସିକା ମୋ ମୁଣ୍ଡ ଖରାପ ହେଇଗଲା।
ବାବା।
ହଁ।
ବାବା, ଗୋଟେ କଥା ଥିଲା ତମ ପାଖରେ ବାବା।
ହଁ, କହୁନ।
ବାବା, +2 ପରୀକ୍ଷା ଦେଇଛି।
ହଁ।
ଚାକିରି ହବ ନା ଟିକେ ଦେଖିଯାନ୍ତୁ।
ଆଚ୍ଛା, ଠିକ ଅଛି, ମୁଁ ଦେଖୁଛି ଦେଖୁଛି ଦେଖି ଇଏ କର। ଆଚ୍ଛା ପୁଅ, ମୁଁ ତ କିଛି ପାଞ୍ଜି ଫାଞ୍ଜି କିଛି ଛାଣି ନାହିଁ, ଆଉ କ'ଣ କରିବେ ଯେ, କେମିତି ଦେଖିବି ଯେ?
ବାବା, ଟିକେ ଭାବି ଦଉନାହାନ୍ତି ଆପଣ।
ଆଉ ଟିକେ ଦେଖିବା। ଆଉ ମଙ୍ଗଳ 1, ଶୁକ୍ର 24। ହଁ, ତୁ ଗୋଟେ ଫୁଲ ନାଁ କହ।
ମନ୍ଦାର ବାବା।
ମନ୍ଦାର, ମ ମ ମ ମିଶାଣ 4, ମଙ୍ଗଳା। ଠିକ ଅଛି, ଆଉ ଗୋଟେ ଫଳ ନାଁ କହ।
ବାବା, ତରଭୁଜ ବାବା।
ତ ତରଭୁଜ ହେଲା 24। ହଁ, ତୋର ହେଇଯିବ।
ବାବା, କେବେ ବାବା?
ଦେଖ, ସେଇଟା ତ ମୁଁ ତ ହାତରେ ଗଣିକି କହିଲି।
ଆଜ୍ଞା ବାବା।
ମୁଁ ତ ପାଠରେ କହିଥାନ୍ତି। ତୋର ହେଇଯିବ, ହେଇଯିବ, କିଛି ବ୍ୟସ୍ତ ନାହିଁ, ହେଇଯିବ, ଆରାମସେ ତୋର ହେଇଯିବ।
ହଉ ବାବା।
ହେଲା।
ଯଦି ହେଇଗଲା ବାବା, ମୁଁ ତମକୁ ସବୁ ଦେଇଦେବି ବାବା।
ହଁ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ, ଠିକ ଅଛି, ହେଲା। ହଁ, ଖୁସି ତ ଏଥରକ?
ଆଜ୍ଞା ବାବା।
ହଁ।
ଯାଉଛି ବାବା, ନମସ୍କାର।
ହଁ, ବୁଢ଼ା ଟିକେ ତ ଘର ସବାର ଶାନ୍ତି। ଓହୋ, ଏଇଠି ତ କିଛି ମିଳିଲାନି। ଦେଖିବା କୋଉ ଗାଁ ଗଳିକି ଗଲେ କାଳେ କ'ଣ କିଛି ହବ। ଆଉ କିଛି ତ ଆଜି ନାହିଁ ଭଗବାନ ହିସାବରେ। ହଉ, ଠିକ ଅଛି, ଦେଖିବା ଆଉ ଯିବା ତ ଆଉ ଗାଁ ଗଳି ଭିତରେ ଯାଇକି ଦେଖିବା ଆଉ ଯାହା ଠାକୁରଙ୍କର ଇଚ୍ଛା, ଆଉ ସେଇ ପ୍ରଭୁଙ୍କର ଇଚ୍ଛା, ଆଉ କାହାର ନାହିଁ।
ନନା, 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 ଶୁଣ ନନା, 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 ମୁଁ ନବମରେ ପରୀକ୍ଷା ଦେଇଛି, ପାସ୍ କି ଫେଲ୍ ଟିକେ କହିଲ।
ଓ, ନବମରେ ତୁ ପରୀକ୍ଷା ଦେଇଛୁ? ହଁ, ପରୀକ୍ଷା ଦେଇଛୁ ତ? ନବମରେ ତ ପରୀକ୍ଷା ନାହିଁ, ଦଶମ ପରୀକ୍ଷା ଅଛି। ତୁ ମୋତେ କ'ଣ ନବମ ପରୀକ୍ଷା ଅଛି?
ନା, ଦଶମ ଦେଇଛି, ଦଶମ।
ଦେଖି, ତ ବାରଣ ପକେଇଲୁ ତ ପରୀକ୍ଷା।
ବାରଣ।
ଦେଖି, ତୋ ନାକରାଣ ପକେଇଲୁ।
ମୋ ମାଣ୍ଡୁରାଣ।
ମାଣ୍ଡୁରାଣ ପକଉଛୁ? ମାଣ୍ଡୁରାଣ ପକଉଛୁ? ଆଚ୍ଛା, ମୋତେ କାହିଁକି ବିଶ୍ୱାସ ହଉନି।
ମୁଁ ସିନା ହାଇଟ୍ରେ ଗେଡ଼ା, ପାଠରେ ବଢିଆ।
ପାଠ ଦେଇଛି, ପାଠ ପଢିଛି ଆଉ ପରୀକ୍ଷା ଦେଇଛି, ସତ ବୋଧେ କହୁଛି ନା କ'ଣ? ଆଚ୍ଛା, ହଉ, ଠିକ ଅଛି। କ'ଣ କହୁଥିଲି? ଆଚ୍ଛା ବାବା ବାଳକେ, ତମ ଘରଟା କୋଉଠି ଟିକେ କହିପାରିବ?
ମୋ ଘର ହଉଛି ମାର୍କଣ୍ଡ ସାହି।
ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ତମ ବାପା ନାଁଟା କ'ଣ?
ବାପା ନାଁ ବାନୁକି।
ହଉ, ତାହେଲେ ଆମେ ଟିକେ ଦେଖିଦେବା। ହଁ, ଆଚ୍ଛା, ଠିକ ଅଛି। ଆଚ୍ଛା, ଗୋଟେ କଥା କହିପାରିବ ବାଳକେ?
କ'ଣ?
ତମେ ସକାଳୁ କ'ଣ ଖାଇକି ଆସିଛ? କିଛି ଖାଇନ? କିଛି ଖାଇନ? ତମେ ଉପାସ ଅଛ? ମାନେ ମୋତେ ପଚାରିବା ପାଇଁକା ନା ମୋଠୁ ବୁଝିବା ପାଇଁକା?
ପଚାରିବା ପାଇଁ।
ପଚାରିବା ପାଇଁକା। କ'ଣ ପଚାରୁଛ ପଚାର।
ଫେଲ୍ ହେଇଛି ନା ପାସ୍ ହେଇଛି ପଚାର।
ଏଇ କଥା ତ। ଠିକ ଅଛି, ଠିକ ଅଛି, ଦେଖିନେବା, ଦେଖିନେବା। ହଉ, ଗୋଟେ କାମ କର ତମେ ଟିକେ। ଆଚ୍ଛା, 1ରେ 0 ଦେଲେ କ'ଣ ହବ?
10।
ଟୋକାଟା ତାହେଲେ ବୋଧେ ପରୀକ୍ଷା ଦେଇଛି ନା କ'ଣ, ସେଥିପାଇଁକା ଲାଗିଛି। ଆଉ ଠିକ ଅଛି, ବୁଝି ନେବା। ହଉ, ଗୋଟେ କାମ କର, ମୁଁ ତ ବୁଢ଼ା ଲୋକ, ମୋତେ କିଛି ଦେଖାଯାଉନି। ଆଉ ଟିକେ ବହିଟା ଟିକେ ଧର, ହାତ ଧୋଇଛ ତ? ଧର ଟିକେ, ମୁଣ୍ଡିଆ ମାରି ଧର। ମୁଁ ବର୍ତ୍ତମାନ ତମ ନାଁରେ ପାଞ୍ଜି ଦେଖୁଛି, ହେଲା। ଆଚ୍ଛା, ତମ ନାଁଟା କ'ଣ?
ଅଭି।
ଅଭି। ଆଚ୍ଛା, ଆଉ ରହିଲା କ'ଣ? ଆଉ ରହିଲା କ'ଣ? ଆଉ ରହିଲା କ'ଣ? ହଁ, ଗୋଟେ ଦିନ ନାଁ କୁହ। ଦିନ ନାଁ ଗୋଟେ କୁହ। ଆଜି କି ବାର? ବାର ନାଁ କୁହ। ବାର ମନେ ପଡୁନି? ଦଶମ ପାଠ ପଢିଛୁ ଟି ନା କାହା ଘରେ ବସିକି ବହି ପଢି ପଢି ଆସୁଛୁ? ଆରେ, କି ବାର ଜାଣିନୁ? ରବିବାର କି ସୋମବାର କି ମଙ୍ଗଳବାର କି କୋଉ ବାର କି ସୋମବାର, ବାର ତ ମନେ ପଡୁନି?
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ହଁ।
ଆଜି ହେଲା ଶୁକ୍ରବାର।
ଟୋକାଟା ଠିକ ମନେ ଅଛି। ହଁ, ଆଚ୍ଛା, ଦେଖି କହିଲ, ଚାରିଟା ଫଳ ନା କହିଲ ଟିକେ। ଚାରିଟା ଫଳ ନା ଗୋଟିଏ କୁହ।
ସେଉ।
ହୁଁ।
ଅଙ୍ଗୁର।
ନାଇଁ, ଗୋଟିଏ ନାଁ ଦବ।
ଗୋଟିଏ।
ଆଉ ଫୁଲ ନାଁ ଟିକେ କହିଲ।
ମନ୍ଦାର।
ମନ୍ଦାର। ଆଉ ସଂଖ୍ୟାର କୁହ, 1ରୁ 10 ଭିତରେ।
5।
5, 5, ହଁ। 0 4 8। ମୁଣ୍ଡିଆ ମାରିକି ଖଟା ଥୁଅ ବାବା, ମୁଣ୍ଡିଆ ମାରି ଖଟା ଥୁଅ। ଓହୋ, ପିଲାର ଭଲ ଦିନଟା ଅଛି, ଭଲ ଦିନଟା ଅଛି। ହଉ ବାବା, ବହିଟା ଦିଅ, ବହିଟା ଦିଅ, ମୁଁ ଟିକେ ଦେଖେ ଆମର ଇଏ କେବେ ନବଗ୍ରହ ପଡ଼ିଛି, ଦୁଇରେ ଇଏ ଅଛି। ହଉ, ଦେଖିଦେବା, ପାଞ୍ଜିଟା ଟିକେ ଦେଖିଦେବା। ଷ୍ଟପ୍ କର।
କାଟିଦେବି।
ମନ୍ଦାର, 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 ଶ୍ଲୋକ, ଅଷ୍ଟମ ଶନିଗ୍ରହ, ବୃଷ ଇତ୍ୟାଦି। କୁହ, ମୁଁ ଦେଖିଲି, କିନ୍ତୁ ତୋର ତୁ ପାସ୍ ଅଛୁ। ତୁ ପାସ୍ ହେଇଗଲୁ।
ମୁଁ ପାସ୍ ହେଇଗଲି?
ହଁ, ପାସ୍ ହେଇଗଲୁ।
ଗୋଡଟା ଦେଖି।
ଏଇଠି ଗୋଡ଼। ଆରେ, ଇଏ କଣ କରୁଛୁ? ଇଏ କଣ କରୁଛୁ? ଆରେ, ଇଏ ମୋ ଗୋଡ଼ ଛାଡ଼େ। ଆରେ, ମୋ ଗୋଡ଼ ଛାଡ଼େ। ଆରେ, ମୋ ଗୋଡ଼ ଛାଡ଼ନୁ। ଆରେ, ମୋ ଗୋଡ଼ ଛାଡ଼େ।
ନା ନା, ମୁଁ ପାସ୍ ହେଇଛି, ମୁଁ ଛାଡ଼ିବିନି।
ଆରେ, ମୋ ଗୋଡ଼ ଛାଡ଼େ।
ନା ନା, ମୁଁ ଛାଡ଼ିବିନି, ମୁଁ ପାସ୍ ହେଇଛି।
ନା, ତୁ ଗୋଡ଼ ଛାଡ଼ନୁ।
ନା ନା, ଛାଡ଼ିବିନି।
ଓ, ତୁ ଉଠ, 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 ଉଠ। ତୁ ବା ପାସ୍ ହେଇଛୁ।
ମୁଁ ପାସ୍ ହେଇଛି।
ଗୋଟେ, ଆରେ, ସେ କଣ ପାଗଳା ନା କଣ ଏଟା? ଏ ହେଇ, ପାଗଳା ହେଇଗଲା କଣ? ଆରେ, ତୁ ପାସ୍ ହେଲୁ ପରା, ଏମିତି କଣ ନାଚୁଛୁ କଣ?
ମୁଁ ବା ପାସ୍ ହେଇଗଲି।
ପାସ୍ ହେଇଗଲୁ? ଆଚ୍ଛା, ଯଦି ପାସ୍, ଆରେ କଣ ଦଉନୁ ଦେ, ମୁଁ ପଳେଇବି, ଖରା ହେଲାଣି, ଆଉ ସମ୍ଭାଳି ପାରୁନି, ବୁଢା ଲୋକ, ଆଉ କଣ କରିବ?
ହଉ। ମୋ ମାର ଦେଖିବା ପାଇଁ ଆଣିଥିଲି, ନେଇଯାଅ, ନେଇଯାଅ।
ଆରେ, ଆକୁ କଣ ଦଉଛୁ ମତେ?
ମୋ ମା କହିଥିଲା ମୁଁ ପାସ୍ ହେଇଗଲେ ମୋ ପାଇଁ ଗୋଟେ ସାଇକେଲ କିଣିଦବ।
ଆରେ ବାବା, ନେଇକି କଣ କରିବି ମୁଁ? ଆକୁ କିଛି କରିପାରିବିନି।
ନିଅ।
ଆରେ, ଏଇଟା କଣ କରୁଛୁ ମତେ?
ଏଟା ମୋ ମା ଦେଖିବାକୁ ଦେଇଥିଲା।
ହଁ।
ମା କହିଛି ତୁ ଯଦି ପାସ୍ ହେଇଯିବୁ ତ ଗୋଟେ ଗାଡି ଦେବି।
ହଁ। ହଁ। ଓ, ତୁ କି ପୁଅ ହେଇଛୁ ରେ ପୁଅ! ତୋ ମା ତତେ ଦେଇଥିଲା ଦେଖିବାକୁ, ତୁ ଆଣିଛୁ ମତେ ଦବାକୁ। ହାଁ, ମାନିବା ପଡ଼ିବ ତୋ ମାକୁ, ମାନିବା ପଡ଼ିବ। ଯାହା ହଉ, ଏମିତିଆ ପୁଅ ବ୍ରହ୍ମାଣ୍ଡରେ ନଥିବ। ମା ତତେ ଦେଇଛି ଦେଖିବାକୁ ମୋବାଇଲ, ତୋର କ'ଣ ହେଇଛି କ'ଣ ନାହିଁ ମୋବାଇଲରେ, ପରୀକ୍ଷାରେ ପାସ୍ କି ଫେଲ୍ ଦେଖିବାକୁ ଦେଇଛି, ତୁ ଆଣିକି ମତେ ଦଉଛୁ। ତ ଘରେ ରଖିବୁ ତ?
ମୁଁ ତ ପାସ୍ ହେଇଗଲି।
ହଁ।
ଏଇଟା ମୋର କଣ ତମେ ନେଇକି ଗଲ।
ମୁଁ ନେବି?
ହଁ, ନିଅ।
ମୁଁ ନେବି?
ନେଇଯାଉନ।
ନେବି?
ହଁ।
ଯା ହଉ, ଆସିଲୁ, ମତେ ଟିକେ ଆଶୀର୍ବାଦ ଦେଇଦିବି। ଭଗବାନ ତତେ ଏମିତି ପରୀକ୍ଷାରେ ପାସ୍ ହଉ, ଭଲରେ ଭଲରେ ପାସ୍ ହେଇକି ଭଲ ଥାଉ, ହେଲା? ଯା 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 ଯା। ହଉ, ମୁଁ ବହୁତ ଦିନ ପରେ ଗୋଟେ ମୋବାଇଲ ପାଇଛି। ଏଇଟା ଚୋରି ମୋବାଇଲ ନୁହଁ ତ? ଘରେ ମୋର ସତରେ ଏଇଟା ଚାଲୁଛି ନା ମିଛରେ ଏମିତି ମୋତେ ଦେଇଦେଇଛି? ଏ ଦେଖିବା, ଯାହା ହବ ହବ, ଆଉ ଦେଖିବା ଆଉ। ହଉ।
ଭାଇ, ଭାଇ।
ହଁ ଭାଇ।
ଦେଖିଲୁ ମୋ ଦଶମ ରେଜଲ୍ଟଟା ଦେଖିଲୁ?
ତୋର ଦଶମ ଅଛି?
ହଁ।
ରେଜଲ୍ଟ ବାହାରୁଛି, ରୋଲ ନମ୍ବରଟା କହିବୁ?
ରୋଲ ନମ୍ବରଟା?
ହୁଁ।
28।
ଆରେ, ତୁ ଫେଲ ହେଇଗଲୁ ଭାଇ।
ହଁ।
ଫେଲ ହେଇଗଲୁ ତୁ।
ମୁଁ ଫେଲ ହେଇଗଲି?
ହଁ ଭାଇ, ତୁ ଫେଲ ହେଇଯାଇଛୁ।
ଏ ଭାଇ, ସେ ଠକଟା ମୋ ମାର ମୋବାଇଲ ନେଇଯାଇଛି ରେ।
ତୁ କାହାକୁ ଦେଲୁ?
ମୁଁ ସେଇ ଯୋଉ ଠକ ବାଲାଟା ଗୋଟେ ବାବା।
ଆରେ, ମତେ ବି କହିଥିଲା ଚାକିରି ହେଇଯିବ ବୋଲି। ମୋର ତ ଚାକିରି ଫାକିରି କିଛି ନାହିଁ। ମୋ ବୋଉ ଗାଳି କରୁଛି।
ଆମେ ଏଇନା କଣ କରିବା?
ତା ସେ ଠକ ବାବୁ ଖୋଜେ, ଚାଲୁ।
ଆଇଲୁ, ଆଇଲୁ, ଜଲ୍ଦି ଆଇଲୁ, ଜଲ୍ଦି ଆଇଲୁ।
ଚାଲୁ।
ଆଇଲୁ। ମିଳିବ ନା କି ମାଡ଼ ମାରି ଆଇଲୁ।
କଡା ଫଡା ରେଡି ରଖ।
ହଁ, ଆସୁନୁ।
ଡାକିଲୁ।
ଆଇଲୁ, ଏଇଟା ଦେଲି।
ହଁ, ଚାଲ।
ଏଇଠି ନନା ବଇଛନ୍ତି, ଏଇଠି, ଏଇଠି।
ଏଇ ନନା?
ହଁ, ନନା।
ନନା।
ମୋବାଇଲ ଦେଇଦିଅ।
ମୋବାଇଲଟା ଦଉନ।
ପିଲାଟା ଫେଲ୍ ହେଇଗଲା ଦଶମ।
ମୁଁ ତ ଫେଲ୍ ହେଇଛି, ତମେ କେମିତି କହୁଛ ପାସ୍ ହେଇଛି ବୋଲି?
ମୁଁ କହିଛି ପାସ୍ ବୋଲିକି?
ଆଉ କଣ?
ଆଉ ମୁଁ ତ ବଢିଆ ଚାକିରି ହେଲା।
ମୁଁ କହିଥିଲି ଚାକିରି ହେବା ପାଇଁକା?
ଆଉ କୋଉଟା ଚାକିରି, ପୁରା ଡବଲ ଚାକିରି କରୁଛି ଆଉ କୁହନି କୁହନି।
ମୁଁ ତୋଠୁ ମୋବାଇଲ ନେଇଛି?
ଆଉ କଣ?
ମୁଁ
ମାର ମୋବାଇଲଟା ନେଇଛ, ଠକ ବାବା।
ତୁ ବା କହିଲୁ ନିଅ ବୋଲିକି।
ତମେ ବା କହୁଛ ମୁଁ ପାସ୍ ଉଠେଇଛି, ମୁଁ ତ ଫେଲ୍ ହେଇଛି।
ମୁଁ ତ କହିଛି ପାସ୍ ବୋଲିକି।
ମୁଁ ଫେଲ୍ ହେଇଛି, ମୋ ଭାଇ ଏଇନା ଦେଖୁଥିଲା।
ଭାଇ ଦେଖୁଥିଲା?
ଆଉ କଣ?
ତୋ ଭାଇ ଦେଖୁଥିଲା ତ ମୁଁ କଣ କରିବି? ମୁଁ ତ ତୋର କିଛି ନେଇନି।
ତମେ ଫୋନଟା ନେଇଛ, ଫୋନଟା କାଢ।
କି ଆଶ୍ଚର୍ଯ୍ୟ କଥା, ମୁଁ ତୋଠୁ ନେଇନି ପରା ଫୋନ, ମୁଁ କୋଉଠି ନେବି?
ଫୋନଟା ନେଇଛ ବା।
ସତ କହୁଛୁ?
ହଁ।
ନା, ଫୋନଟା ଦେଇଦିଅ।
ମୁଁ ତ ଫୋନ ମାଗିନି, ସିଏ ମତେ ଦେଲା।
ନା, ତମେ କହିଲେ ପାସ୍ ହେଇଗଲା ବୋଲି, ପାସ୍ ଖୁସି ଦେଇଦେଲା ତମକୁ।
ମୁଁ କଣ କରିବି? ଯାହା ସେ ଖଡ଼ିରେ ଡାକିଲା ନା ଆଉ।
ଖଡ଼ି ଡାକିଲା, ବୋଧେ ଦେଖିଲା ଫେଲ୍ ହେଇଯାଇଛି ଆଉ ଖଡ଼ି ତ କହିବି ଡାକିଲା ଯେ ଆଉ ମତେ ତ କହିଲେ ଚାକିରି ହେଇଯିବ ବୋଲି, ଚାକିରି ତ ହେଲା ମୋର ଆଉ କଣ କହିବି? ଛାଡ଼, ଫୋନଟା ଦେଇଦିଅ।
ହଉ ନିଏ। ତୁ ଯେତେବେଳେ ଯାଚିକି ଦେଇଥିଲୁ, ମତେ ଯାଚିକି ଦେଇଛୁ ମୋର ନା, ମୁଁ ତୋଠୁ ମାଗିନଥିଲି, ତୁ ମତେ ଯାଚିକି ଦେଇଥିଲୁ, ମୁଁ ତତେ ଯାଚିକି ଦଉଛି। ହଉ ନେ ଆଉ।
ଦେଖି ଏଇ ଫୋନଟା ତ। ହଁ, ହଉ, ତମେ ମାନେ ବୁଝ, ମୁଁ ତ ମମିକି ଫୋନଟା ଦେଇକି ଆଉଛି ଆଉ।
ତମେ ମିଛକୁ ବାଡାଅ ଶଳାକୁ।
ରାମ।
ଜୟ ଶ୍ରୀରାମ।
ଭାଇମାନେ ଦେଖୁଥ, ଏ ଭିଡ଼ିଓ ଦେଖ। ଆଜିକାଲି ବହୁତ ସବୁ ଟାଉଟରିଆ ଦଳ ସବୁ ବାହାରିଛନ୍ତି। ଯେତେ ସବୁ ରାସ୍ତାଘାଟରେ ହଉ କିମ୍ବା କୌଣସି ଘର ଦ୍ୱାର ହଉ, ଯୋଉଠି ହଉ, ଯାହା ପାଖକୁ ଖଡ଼ି ପକେଇ ଯିବେ, ଟିକେ ଭଲ ଭାବେ ବୁଝିକି ଆସିବେ, ସେ ସତ କହୁଛି ନା ମିଛ କହୁଛି। ପ୍ରାୟ ବହିର ଦେଖିକି ମନ ହିସାବ ବି କରୁଛନ୍ତି ଆଉ ଖଡ଼ିର ବି ସତ କହୁଛନ୍ତି। ଏମିତି ବହୁତ ଜାଗାରେ ହେଉଛି। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଠିକି ଯିବେ ଟିକେ ସତର୍କ ରହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ଆପଣଙ୍କୁ, ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କମେଡି କରିବି।
ଆଉ ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ଜୟ।